ପଡ଼ିବୁ। Good afternoon, welcome back to my channel. ତ ଏବେ ଟାଇମ୍ 2ଟା ହେଇଛି ଆଉ ଏବେ ଆମେ ବାହାରିଲୁ ଖାଇଯିବା ପାଇଁ ହୋଟେଲକୁ, କାହିଁକିନା ଆମର ଜିନିଷ ସିଫ୍ଟ ଅଛି, ତ ସବୁ ପ୍ୟାକିଂ ସରିଗଲାଣି। ତ ଆଉ ସବୁ କିଛି ମାନେ ଜିନିଷ ପ୍ୟାକ୍ ହେଇଯାଇଛି, ତ ରୋଷେଇ କରିବାକୁ ସୁବିଧା ନାହିଁ। ତ ଆମେ
କ'ଣ ଗୋଟେ କହିଲା, ମଟର ଖରାପ ହେଇଯାଇଛି ତାର।
ଏବେ ଯାଉଛୁ ଖାଇବା ପାଇଁ।
ମଟର ଖରାପ ହେଇଯାଇଛି ତାର, ଫ୍ୟାନ୍।
ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ଏପଟେ ବି ଗୋଟେ ବାଟ ଅଛି।
ଆମେ ଏଇଠି ଏବେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ସିଏ ବାପ ପୁଅ ଦୁଇ ଜଣ ଯାକ ତାଙ୍କର ଆଗରେ ଚାଲିଛନ୍ତି। ଆଉ ତ ଆମେ ଏବେ ଏତେ ଜୋରେ ଭୋକ, ମାନେ ପ୍ରବଳ ଭୋକ ହେଲାଣି। ଟାଇମ୍ ଆସିକି 2ଟା, 2:30 ହେଲାଣି। ସକାଳେ ବ୍ରେକଫାଷ୍ଟ ଆମେ ଇଟିଲି ଖାଇଥିଲୁ, ଆଉ କିଛି ବି ଖାଇନଥିଲୁ। ତ ବହୁତ ଜୋରେ ଭୋକ ହେଲାଣି। ତ ଏବେ ଆମେ ଆଗ ଖାଇନଉ, ତାପରେ ଯାଇକି ଯା। ତ ଏଇଠି ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, କାହିଁକିନା 15-20 ମିନିଟ୍ ପରେ ସେ ଯାଇକି ଆଣିଲେ। ତ
ନା, ଭିଡ଼ିଓ କରିବି। ତାକୁ ଦିଅ, ସେ ତାର ଥୟ ହେଇକି ବସିବ। ତାକୁ ତ ମୁଁ ଖୁଆଇଦେବି ନା।
ଆସିଛୁ। ତ ଏଇଠି ଆମେ ଏବେ ବସିଛୁ ବସିଛୁ, ଆଜି 15-20 ମିନିଟ୍ ପରେ ହେଲାଣି, କିନ୍ତୁ ସେ ଖାଇବା ଆଣିକି ଆସିନଥିଲା, କାହିଁକି ଖାଇବା ରେଡ଼ି ହେଇନଥିଲା। ତ ଭୋକ ଏତେ ଜୋରସେ ଲାଗିଲାଣି, ଭୋକରେ ପୁରା ପେଟ କଣ କଣ ହେଲାଣି, ଆଉ କିଛି ବି କହିବାକୁ ଇଚ୍ଛା ହେଉନି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ଦେଖିନିଅନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏନ୍ଜୟ କରନ୍ତୁ। Thank you.
Mix veg ଗୋଟେ ଚାଲ, ମୋର ଛତୁ ଆଉ ଭଜା ଭଜି କ'ଣ ଅଛି? କିଛି ନାହିଁ।
ସେ କରୁନାହାନ୍ତି, ମନା କଲେ ସେ କରୁନାହାନ୍ତି ମନା।
ଥାଳି ସରିଯାଇଛି। ଥାଳି ମାନେ ଗୋଟେ 70 ଟଙ୍କା ଥାଳିଟା, ସେଟା ସରିଯାଇଛି। ଆଜି ସବୁ ସରିଯାଇଛି, ଟିଫିନ୍ ବି ସରିଯାଇଛି, ସବୁ ସରିଯାଇଛି।
2ଟା ହେଲାଣି ବା।
ଆରେ, ଟିଫିନ୍ ଯାଇ ସକାଳୁ ଗଲାବେଳକୁ ନାହିଁ।
ଖାଲି ବର୍ଷା ହେଇଥିଲା।
ଲୋକ ଆଉ ଘରେ ରୋଷେଇ କରୁନାହାନ୍ତି। ଯୋଉ ଦୁଇ ତିନିଟା ଦୋକାନ ଖୋଲିଥିଲା, ସେ ଦୋକାନରେ ସବୁ ଖତମ।
ଯେ ଗାଡ଼ି ବୁଝିଲା।
ଖାଇସାରିଲାଣି।
କାଲି ଯିବା ନହେଲେ ଆଉ। ମତେ ବି ଭୋକ ପ୍ରବଳ।
ୟା ପାଇଁ ଥାଳିଟା ଆଣିବା କି? ଏଇଠି ପକେଇଦେବ।
ଏଇଠି ଏଇ ହାଇ କହିବୁ, ହାଇ।
ଆହୁରି ଗ୍ୟାସଟା ଖୋଲା ହେବ।
ଏଇ ପିଲା କହୁଥିଲେ ଖୋଲି ଦେଇନଥାନ୍ତା।
ଆଉ କାଲି 10ଟା।
ଏ ସବୁ ଏଇଠି ପେଟି ପେଟି ଧରି ତମ ଖାଲି ହେଲା ଭର୍ତ୍ତି କରିଦବ ଆଉ। ସେଇଠୁ ମୋ ପାଖକୁ ପଳେଇ ଆସେ ଏଇପଟକୁ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି ନା।
ଆରେ, ହେଇଠି ପକେଇଲେ ଠିକ୍, ଏଇଟା ଡାହାଣା ହାତରେ।
ଏପଟକୁ ଯିବା, ଏପଟକୁ ସେପଟକୁ ଯା, ସେପଟକୁ।
ହେଇଗଲା ତ।
ମସରୁମ୍ ଦେବେ ନା ନାଇଁ?
ମସରୁମ୍ ଗୋଟେ।
ଭାତ ଦ୍ୱିପହରେ ଖାଲି ଖାଆନ୍ତୁ, ଦ୍ୱିପହରେ ରୁଟି କଲେ ଭଲ।
ହୋଟେଲଟା ପରିଷ୍କାର ପରିଚ୍ଛନ୍ନ, ବଡ଼ ବଡ଼ ହୋଟେଲ। ତମେ ଉପରେ ଖାଇଛ ମା ହୋଟେଲ ହୋଟେଲଟା ମୁଁ ଅନେଇଲିନି।
କାହିଁ ହୋଟେଲ ନେଇଛ? କହିଲି ବୋଲି ଏଇଟାକୁ ଆଣିଲ, କହିଲି ବୋଲି ଏଇଟାକୁ ଆଣିଲ, ନହେଲେ ଏଟାକୁ ବି ଆଣିଥାନ୍ତ।
ଆଉ ଗୋଟେ ଅଛି ବୃନ୍ଦାବନ। ମୁଁ ସବୁଠି ଖାଇଦେଇଛି, ମୁଁ ଏବେ ଆସୁଛି ମୁଁ
ଭଲ। ଏଇ ସାହିଲ, ଭିତରକୁ ବସେ, ଚେୟାରଟା ଆଗକୁ ଆଣେ, ଆଗକୁ ଆଣେ, ଭିତରକୁ ବସ।
ଗୋଟେ ଦିଟା, ଦୁଇଟା ଗୋଟେ ଦିଟା। ଭୋକ ପ୍ରବଳ, ମୋତେ ଦେଖାଯାଉନି।
ଆଉ ଖାଅ। ରହ ପୁଅ ଟିକେ। ପକେଇ ସାରିଲାଣି, ଖାଉ, ଆଣିବା ପରେ।
ଦେଖିବା। ଟିକେ ସାଇଡ୍ କର। ଥାଳିଟା ନେଇଯାଅ, ଏଟା କିଛି ହେଇନି। ହୁଁ। ଖାଇବେ? ତମେ ଖାଇବେନି?
ସାଇଟି ଏ ପୁଅ, ରୁଟି ଟିକେ ଆଣିବୁ, ଛିଡ଼େଇ ଛିଡ଼େଇ ଖା ଟିକେ ଟିକେ। ତୁ ପା କହୁଛୁ ରାଗ, ଖାଲି ଭାତ ଖାଇବୁ?
ହଁ।
ହେ ଭଗବାନ, ଏରା କିଛି ଖୁଆଇଦେବେନି ମୋତେ।
ଏଇ।
ସେ କଣ ଜାଣୁଛି? ରହ, ରହ। ପାମ୍ପଡ଼ ଖାଇଲନି ଦେଇଥାନ୍ତେ। ରହ, ପାମ୍ପଡ଼ ଦେବେ।
ସେଇଟା ଆମର ବି କାହାର ରହ।
ତମକୁ କିଏ କହିଲା ବିଭୁ? ଏଟା ଧର।
ହେଲା। ଏ ଭଗବାନ! ଆସ ଆସ। ଆରେ ଚାଲ। ପଡ଼ିବୁ। ଏଇ ଚାହିଁଲେ ଯା, ଚାବି ଫିଟା। ସାହିଲ, ବବଲୁ, ମାମା ଡାକିଲେଣି। ଯାରି। ମୁଁ ଶୋଇଲେ କି ବସିଲେ? ଘରର କି ଅବସ୍ଥା, ଘରର କି ହାଲତ କି ନାଇଁ? ଆଜି ଏ ଘରର ଶେଷ ଖାଇବା। ଲୋ, ନିଅ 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 ନିଅ। ଆରୁ।
ହଲୋ, ଏ ଟଙ୍ଗଳ ହଠାତ୍ ଲାଗେନି, ଲାଗେନି। ଆମେ ଖାଲି ଦେଖିବା ଶୋଇଛୁ। ମୁଁ ଲାଗୁଛି, ମୁଁ ଲାଗୁଛି।
ଆରିଆ।
ଟଙ୍ଗଳ, ତୁ କହିଲି ଲାଗେନି, ତୁ ଲାଗୁଛି।
ଆରିଆ।
ଟଙ୍ଗଳ।
ସେ ପାନିଆଟା ନବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଧରୁ ତୁ ଖାଲି କ'ଣ ତତେ ମୁଁ ଦେବିନି ଆଉ ମନେ ରଖ। କୋଉ ହେମିତି ରହିବ। ତୋ ହେଲିକପ୍ଟର କାହିଁ? ଯୋଉ ହେଲିକପ୍ଟରଟା ନେଇକି ଯାଇଥିଲୁ, ଏଇଟା କୁଆଡ଼େ ଗଲା? ବାଦେ କୁଆଡ଼େ ଗଲା ଏଇଟା? ତୁ ଖୋଜିଲୁ?
ଆରିଆ।
ମୋ ପକେଟରେ କାହିଁ ନାହିଁ।
ଚଢ଼ ବୋଲେ।
ମୁଁ କାହିଁ ଛାଡ଼ିବି? ମୁଁ ନେଇଥିଲି ନା ତୁ ନେଇଥିଲୁ?